ଦିନିକିଆରେ ସାତ ସାତ ଥର ମୁକାବିଲା, ଆଉ ପ୍ରତିଥର ଦର୍ଶକଙ୍କ ଭିତରେ ଉତ୍କଣ୍ଠା, ଉତ୍ସାହ, ଆବେଗ ଯେ ଏଥର ପାକିସ୍ତାନ ଜିତିଯିବନି ତ, ଏଥର ଭାରତର ରେକର୍ଡ କମିଯିବନି ତ। କିନ୍ତୁ ପ୍ରତିଥର ପାକିସ୍ତାନକୁ ଚିତ୍ କରିବା ପାଇଁ, ମାତ୍ ଦେବା ପାଇଁ ଭାରତୀୟ ଖେଳାଳି ସଫଳ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଭାରତ ମାଟିରେ ଭାରତକୁ ହରେଇ ଯେଉଁ ରେକର୍ଡ ରହିଛି, ଇତିହାସ ରହିଛି, ତାକୁ ଭାଙ୍ଗିବା ପାଇଁ ପାକିସ୍ତାନ ନିଶ୍ଚିତ ଭାବରେ ଚେଷ୍ଟା କରିବ। କିନ୍ତୁ ପ୍ରଦର୍ଶନ, ଦକ୍ଷତା, ଇତିହାସ, କ୍ଷମତା, ଘରୋଇ ପରିବେଶ ସବୁକିଛି ଭାରତ ସପକ୍ଷରେ। ଅହମ୍ମଦାବାଦରେ ଉଭୟ ଦଳର ଖେଳାଳି ପହଞ୍ଚି ସାରିଛନ୍ତି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦର୍ଶକଙ୍କର ଖଚାଖଚ ଭିଡ଼। ଏବେ କିଛି ସମୟ ପରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଠି ଅରିଜିତ ସିଂ, ଶଙ୍କର ମହାଦେବନଙ୍କ ପରି ରଥିମାନେ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରିବେ। ପ୍ରଥମେ ବିଶ୍ୱକପର ଉଦ୍ଘାଟନୀ ସମୟରେ ଯଦିଓ କିଛି କାର୍ଯ୍ୟକ୍ରମ ନଥିଲା, କିନ୍ତୁ ଭାରତ ପାକିସ୍ତାନର ଯେଉଁ ହାଇ ଭୋଲ୍ଟେଜ୍ ମୁକାବିଲା, ସେଥିପାଇଁ କିଛି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ମଧ୍ୟ ଅପରାଜିତ ଥିବା ଭାରତକୁ ହରାଇବାରେ ସକ୍ଷମ ହୋଇଯାଇଥିଲା ପାକିସ୍ତାନ। ଏଥର ସେ ସ୍ୱପ୍ନ ପୁଣି ଥରେ ପାକିସ୍ତାନର ସମ୍ଭବ ନ ହେଉ, ଏକଥା ସମସ୍ତେ ଏକ ମନ ଏକ ପ୍ରାଣରେ ଚିନ୍ତା କରୁଛନ୍ତି ଭାରତୀୟ ଫ୍ୟାନ୍ମାନେ। ଆଉ ବିଶ୍ୱକପ୍ରେ 8-0ର ଆଶା ଫଳପ୍ରଦ ହେଉ, ଏ ଆଶା କରାଯାଉଛି। ଏନେଇ ଲଗାତାର ଭାବରେ ପ୍ରଥମ ବଲ୍ ପଡ଼ିବା ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ ରଖିଛୁ। ଆମ ସହିତ ଏକ୍ସପର୍ଟ ଯୋଡ଼ି ହେବେ। ଆମେ ତଥ୍ୟ ଉପରେ ନଜର ପକାଇବା ଯେ ପ୍ରକୃତରେ ଭାରତ କାହିଁକି ଜିତୁଛି ଆଉ ପାକିସ୍ତାନ କାହିଁକି ହାରୁଛି, ବର୍ତ୍ତମାନ ସମୟରେ ଦୁଇ ଦଳର ଶକ୍ତି ଆଉ ସାମର୍ଥ୍ୟ କ'ଣ ଅଛି ଏବଂ ଦୁଇ ଦୁଇଟି ମ୍ୟାଚ୍ ଖେଳି ଦୁଇ ଦୁଇଟି ବିଜୟ ପାଇସାରିଛନ୍ତି ଉଭୟ ଦଳ। ଆଉ ଆଜି ବିଶ୍ୱକପ୍ର ପ୍ରଥମ ପରାଜୟ ଗୋଟିଏ ଦଳ ନିଶ୍ଚୟ ପାଇବ ଏଇ ବିଶ୍ୱକପ୍ର, କାରଣ ପାକିସ୍ତାନ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ବିଜୟ ପାଇଛି ଆଉ ଭାରତ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ବିଜୟ ପାଇଛି। ଆଜି ଚଳିତ ବିଶ୍ୱକପ୍ର କେଉଁ ଦଳ ପ୍ରଥମ ପରାଜୟ ବରଣ କରୁଛି, ତାକୁ ଦେଖିବା ପାଇଁ ଅପେକ୍ଷା। 8-0ର ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ମୋ ସହଯୋଗୀ ମୋ ସହିତ ଯୋଡ଼ି ହେଇକି ଅଛନ୍ତି ମୁକେଶ, କିଛି ତଥ୍ୟ ସହିତ ଯୋଡ଼ି ହେଇକି ଅଛନ୍ତି ମୋ ସହିତ। ସେହିପରି ବିଜୟ ଲକ୍ଷ୍ମୀ ମୋ ସହଯୋଗୀ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ, ସମସ୍ତଙ୍କ ଭିତରେ ଉଦ୍ଦୀପନା ଆଜିର ମ୍ୟାଚ୍କୁ ନେଇ। ମୁକେଶ, ହାତରେ ବ୍ୟାଟ୍, ଦେଶରେ ପୋଷାକ ଦେହରେ, ତେଣୁ କେତେ ଭାରତ ମନସ୍କ ଆଉ କ୍ରିକେଟ ମନସ୍କ ଆପଣ ଜଣାପଡ଼ୁଛି। ତ ଆଜି ଭାରତ କେତେ ଫେଭରେଟ୍ ଆଉ ଇତିହାସ କେତେ ଭାରତ ସପକ୍ଷରେ, କ'ଣ କହୁଛି ରେକର୍ଡ, କ'ଣ ରହୁଛି ତଥ୍ୟ?
ସଂଗ୍ରାମ, ଆପଣ କହୁଥିଲେ ଯେ କେବଳ ମ୍ୟାଚ୍ ନୁହେଁ ଏବଂ ଇଏ ଗୋଟେ ବଡ଼ ଯୁଦ୍ଧ ବୋଲି, ଏବଂ ଏଇ ଯୁଦ୍ଧରେ ଆମେ ଆଗରୁ ମଧ୍ୟ ଜିତିଛୁ ଏବଂ ଆଗରୁ ଜିତିଛୁ, ଏବେ ବି ମଧ୍ୟ ଜିତିବୁ, ପାକିସ୍ତାନକୁ ମଧ୍ୟ ଧୂଳି ଚଟେଇବୁ। ଭାରତ ପୁରା ପ୍ରସ୍ତୁତ, କାରଣ ଯେଉଁଭଳି ପ୍ରକାରେ ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ରହିଛି, ଦୁଇ ଦୁଇଟି ମ୍ୟାଚ୍ରେ ଜିତିଛି, ପାକିସ୍ତାନ ବି ମଧ୍ୟ ଦୁଇ ଦୁଇଟି ମ୍ୟାଚ୍ ଜିତିଛି। ଆଜି କାହାର ବିଜୟ ରଥ ଗଡ଼ିବ ଏବଂ କିଏ ପ୍ରଥମ ପରାଜୟ ହେବ, ତାରି ଉପରେ ବର୍ତ୍ତମାନ ସମୟରେ ରହୁଛି ସମସ୍ତଙ୍କ ନଜର। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଛି। ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମରେ ଆଜି ଦୁଇ ବଡ଼ ଶକ୍ତିଶାଳୀ ଦେଶ ମୁହାଁମୁହିଁ ହେବେ, ଭାରତ ପାକିସ୍ତାନ। କାରଣ ଆମେ ସମସ୍ତେ ଜାଣିଛୁ ଯେ ଏଇ ଦୁଇ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ ଖେଳାଯାଏ ନାହିଁ, କେବଳ ଆଇସିସିର ବଡ଼ ଟୁର୍ଣ୍ଣାମେଣ୍ଟରେ ହିଁ ଏମାନେ ମୁହାଁମୁହିଁ ହୁଅନ୍ତି। ତେଣୁ ଆଜିର ମ୍ୟାଚ୍ରେ ପୁରା ବିଶ୍ୱର ନଜର ରହିଛି, କାରଣ ଗୋଟିଏ ପଟେ ଭାରତ ଏବଂ ଅନ୍ୟପଟେ ପାକିସ୍ତାନ। ଯେମିତି ସଂଗ୍ରାମ ଆପଣ କହୁଥିଲେ ଯେ ଯଦି ଆମେ ରେକର୍ଡକୁ ଦେଖିବା, ତେବେ କେବେ ହେଲେ ବି ବିଶ୍ୱକପ୍ରେ ଭାରତକୁ ପରାସ୍ତ କରିନି ପାକିସ୍ତାନ। ଭାରତ ସବୁବେଳେ ପାକିସ୍ତାନକୁ ହରାଇ ଆସିଛି। ଆଜି ମଧ୍ୟ ଏହି ରେକର୍ଡ ବଳବତ୍ତର ରହିବ, ସେଇ ଆଶା ନେଇ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କିନ୍ତୁ ସମସ୍ତଙ୍କ ନଜର ଯେ ଶୁଭମନ ଗିଲ୍ ଆଜି ଖେଳିବେ କି ନାହିଁ, କାରଣ ଗତକାଲି ପ୍ରେସ୍ କନଫରେନ୍ସରେ ରୋହିତ ଶର୍ମା ଯେମିତି ସ୍ପଷ୍ଟ କରୁଥିଲେ, ତାଙ୍କୁ ପ୍ରଶ୍ନ ପଚରାଗଲା ଯେ ଶୁଭମନ ଗିଲ୍ କାଲି ଦଳରେ ରହୁଛନ୍ତି କି ନାହିଁ, ଖେଳୁଛନ୍ତି କି ନାହିଁ, ଉତ୍ତର ଥିଲା ଯେ 99% ସମ୍ଭାବନା ଶୁଭମନ ଗିଲ୍ ଦଳରେ ସାମିଲ ହେବେ, ଅର୍ଥାତ୍ ଖେଳିବେ। 1%କୁ ସେ ଏଡ଼ାଇ ଦେଇଛନ୍ତି, କିନ୍ତୁ 99%ର ଏଇ ଯୋଉ ସମ୍ଭାବନା ଦେଖାଇଛନ୍ତି ଅଧିନାୟକ ରୋହିତ ଶର୍ମା, ଏଥିରୁ ସ୍ପଷ୍ଟ ଯେ ପ୍ରିନ୍ସ ଅଫ୍ ଅହମ୍ମଦାବାଦ ବା ଗୁଜୁରାଟର ପ୍ରିନ୍ସ କୁହାଯାଉଥିବା ଶୁଭମନ ଗିଲ୍ ଆଜି ଖେଳିବେ। ଇଏ ଗୋଟେ ବଡ଼ ଖବର ହେଇପାରେ, କାରଣ ଯେଉଁଭଳି ପ୍ରକାର ଫର୍ମରେ ସେ ରହିଥିଲେ ଏବଂ ଆଜି ଅହମ୍ମଦାବାଦ ଆଇପିଏଲ୍ରେ ସବୁଠୁ ଅଧିକ ରନ୍ ସଂଗ୍ରହକାରୀ ସେ ଥିଲେ। ଯଦି ଶୁଭମନ ଗିଲ୍ ଖେଳୁଛନ୍ତି, ଭାରତର ଶକ୍ତି ଅଧିକ ଦ୍ୱିଗୁଣିତ ହୋଇଯିବ। ସେପଟେ ଯଦି ପାକିସ୍ତାନ କଥା କହିବା, ପାକିସ୍ତାନ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଅଧିକାଂଶ ପ୍ଲେୟାର ତାଙ୍କର ଫର୍ମକୁ ନେଇ ସଂଘର୍ଷ କରୁଛନ୍ତି। କେବଳ ମହମ୍ମଦ ରିଜୱାନକୁ ଛାଡ଼ିଦେଲେ ଅନ୍ୟ କୌଣସି ଖେଳାଳି ସେମିତି ଗୋଟେ ଭଲ ଲୟରେ ଦେଖିବାକୁ ମିଳିନାହାନ୍ତି। ଏପରିକି ବାବର ଆଜମ, ଯିଏକି ପାକିସ୍ତାନର ଅଧିନାୟକ, ତାଙ୍କ ବ୍ୟାଟ୍ରୁ ମଧ୍ୟ ରନ୍ ବାହାରୁନି। ଏବଂ ସ୍ପିନ୍ କଥା ଯଦି ଦେଖିବା, ତେବେ ସ୍ପିନ୍ କ୍ଷେତ୍ରରେ ପାକିସ୍ତାନ ବିଶ୍ୱକପ୍ର ଅନ୍ୟ 10ଟି ଟିମ୍ ଭିତରୁ ସବୁଠୁ ଦୁର୍ବଳ। ତେବେ ଉତ୍ସାହ ବଢୁଛି, ମ୍ୟାଚ୍କୁ ନେଇ ଯେତିକି ସମୟ ପାଖଉଛି ତାକୁ ନେଇ ମଧ୍ୟ ସମସ୍ତଙ୍କ ଭିତରେ ଉତ୍ସାହ।